ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନେ ଭୁବନେଶ୍ୱରରେ ଯେଉଁ 45 ଡିଗ୍ରୀ କି 50 ଡିଗ୍ରୀ ହେଇଥିବ ବୋଧେ, ଏତେ ଗୁଳୁଗୁଳି, ଏତେ ଗରମ ଲାଗୁଛି। ସେଇଥିରେ ପୁଣି ରୋଷେଇ ହେଉଛି ଆମର ଚିକେନ୍। ଆଜି ଆକ୍ଚୁଆଲି ନାରୀମାନେ କିଛି କାମ କରିବା କଥା ନୁହଁ, ରଜ 3 ଦିନ ସଜେଇ ବୁଲିବା କଥା। କ'ଣ କରିବା, କିଛି ଯାହା ଘରେ ନଥିବ କାମ କରିବା ପାଇଁ, ମାନେ ତ କରିବା ପାଇଁ ବାଧ୍ୟ ନା। ସେଥିପାଇଁ ଆଉ ଚିକେନ୍ ରୋଷେଇ କରୁଛି। ମୁଁ କିଛି ମେକଅପ୍ ହେଇନି, ଆଉ ଟିକେ ପରେ ମେକଅପ୍ ହେବି। ଆଉ ମେକଅପ୍ ହେଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି, ଯାଉଛି ଟିକେ ସ୍ୱପ୍ନେଶ୍ୱର ମନ୍ଦିର। ଆଉ ସ୍ୱପ୍ନେଶ୍ୱର ମନ୍ଦିରରେ ସେଠି କ'ଣ ଅଛି, ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣା ଯେଉଁ ହେଇନଥିଲା କି, ସେଇମାନଙ୍କ ପାଇଁ କ'ଣ ଶ୍ରଦ୍ଧାଞ୍ଜଳି ଅଛି। ଯାଉଛି ସେଠି, ଯଦି ହେବ ଭିଡ଼ିଓ ଯଦି କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଯିବା, ଆପଣମାନେ ବି ମୋ ସହିତ। ଏଇଟା ହେଉଛି ଆମ ସିଡ଼ି, ସିଡ଼ିରେ ଓହ୍ଲେଇ ଓହ୍ଲେଇ ଯାଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଏଠି ଆସିକି ମନ୍ଦିରରେ ମୁଁ ପହଞ୍ଚିଗଲି। ଆଉ ଏଟା ହେଉଛି ମନ୍ଦିରର ଭ୍ୟୁଟା, ମୁଁ ଦେଖାଉଥିଲି ପଛପଟେ। ଆଉ ଏଠି ସବୁ ଆସିକି ପହଞ୍ଚିଲା ପରେ ଆମ ଅପାମାନେ ବି ସବୁ ଆସିଗଲେଣି ଗ୍ରୁପ୍ର। ଆଉ ଏଠି କର୍ପୋରେଟର ମ୍ୟାଡ଼ାମ୍ ବି ଆସିଗଲେଣି। ଆଉ ସମସ୍ତେ ଆସିଲା ପରେ ଆମର ମେୟର ମ୍ୟାଡ଼ାମ୍ ଆସିବେ। ଆଉ ସିଏ ଆସିଲା ପରେ ମାନେ ଏଠି ହେବ ଗୋଟେ ଶାନ୍ତିର ପ୍ରାର୍ଥନା। ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ମେୟର ମ୍ୟାଡ଼ାମ୍ ଆସିଲେ, ଆଉ ଆସିଲା ପରେ ଶାନ୍ତିର ପ୍ରାର୍ଥନା ଷ୍ଟାର୍ଟ ହେଲା। ଆଉ କିଛି ସମୟ ପରେ ଶାନ୍ତି ପାଠ କଲା ପରେ ଆମେ ଦୀପ ପ୍ରଜ୍ୱଳନ କରିଥିଲୁ ସମସ୍ତେ। ଦୀପ କିଛି ମାନେ ଲଗେଇଲା ପରେ ଗୋଟେ ଏମିତି ଶୋକ ପ୍ରାର୍ଥନା ଏଗୁଡ଼ାକ ଗୋଟେ ମାନେ କରିଥିଲେ ଗୋଟେ ଆୟୋଜନ ଭଲ ମାନେ ଇଏ ପାଇଁ। କିନ୍ତୁ ଯେଉଁମାନେ ତ ଚାଲି ଯାଇଛନ୍ତି, ଯେଉଁମାନେ ରିଏଲରେ ହରାଇଛନ୍ତି, ସେମାନଙ୍କୁ ତ ବହୁତ କଷ୍ଟ ଲାଗୁଥିବ। ମାନେ କାହିଁ ଘଟଣାଟା ସେମିତି କଷ୍ଟଦାୟକ, ଦୁଃଖଦାୟକ ହୋଇଥିଲା, ସେଥିପାଇଁ ତ ବହୁତ ଦୁଃଖ ଲାଗୁଛି ଏବେ। ମାନେ ସକାଳୁ ତ ଏମିତି କାମ ସବୁ ଚାଲିଥିଲା ଘରର। ତାପରେ ଉପରବେଳା ଟାଇମ୍ରେ ଆମର ଅପାମାନେ ଫୋନ୍ କଲେ ଯେ ଆଜି ସେ ଯେଉଁ ବାହାନଗା ଯେଉଁ ହେଇଥିଲା ଟ୍ରେନ୍ ଆକ୍ସିଡେଣ୍ଟ, ସେଇଠି ମାନେ ଆମର ଗୋଟେ ତାଙ୍କ ପାଇଁ ଗୋଟେ ଶାନ୍ତି ସମ୍ମିଳନୀ ଚାଲିଛି, ମାନେ ଯେଉଁ ଦୀପ ପ୍ରଜ୍ୱଳନ କରାହେବ ସେମାନଙ୍କ ପାଇଁ। ସେଇଥିପାଇଁ ଯାଇଥିଲୁ ଶାନ୍ତି ସଭା। ସେଇଠି ଆମ ଏରିଆର ମାନେ କର୍ପୋରେଟର ମ୍ୟାଡ଼ାମ୍ ଯିଏ, ସିଏ ଆୟୋଜନ କରିଥିଲେ। ଆଉ ଆମର ମେୟର ମ୍ୟାଡ଼ାମ୍ ଆସିଥିଲେ, ଆଉ ଆମର ଓଟିଡିସିର ମ୍ୟାଡ଼ାମ୍ ଜଣେ ଆସିଥିଲେ, ସବୁ ଆସିଥିଲେ। ସେଇଠି ଗୋଟେ ଶାନ୍ତି ମାନେ ପ୍ରାର୍ଥନା କରାହେଉଥିଲା ସେମାନଙ୍କ ପାଇଁ, ବାହାନଗା ଦୁର୍ଘଟଣାରେ ଯେଉଁ ଘଟି ଯାଇଥିଲା ଏତେ ଘଟଣା। ଆଉ କିଛି ଲୋକ ବି ଡୋନେଟ୍ କରିଥିଲେ ସବୁ ମନି। ଏମିତି ମାନେ ଆମେ ଯାଇଥିଲୁ ସେଇଠିକି। ଆଉ ମୁଁ ଖାଲି ଏତିକି କହିବି, ଆଜିକାଲି ଆମେ ଯେଉଁ କହୁଛନ୍ତି ମୋର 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 ଯେଉଁ ହେଉଛନ୍ତି, ସେଇଟା ଆକ୍ଚୁଆଲି କିଛି ବି ନୁହଁ ମୋର। ମାନେ ଗୋଟେ କ୍ଷଣିକୁ ଆମ ଜୀବନ କିଛି ନାହିଁ। ସେ ଯେଉଁ ମାନେ ଏତେ ବଡ଼ ଯେଉଁ ଘଟଣା ହେଲା, ତା ମାନେ ଆଜିକି ହେଇଗଲାଣି 15-20 ଦିନ ବିତିଗଲାଣି, କିନ୍ତୁ ଏବେ ଯାଏଁ ବି ମନରୁ ସେ ଇଏ ଯାଉନି ଦୁଃଖଟା। ମାନେ ଏତେ ବଡ଼ ଯେଉଁ ଭୟାନକ, ମନେ ପଡ଼ିଲେ ଆଜି ବି ଆଖିରୁ ଲୁହ ଆସିଯାଉଛି। ଆଉ ସେଇଥିପାଇଁ ତ ଦୁଃଖ ସମୟ ବୋଲି ଆମର ଏଥର ରଜ ବି ଆୟୋଜନ କରିନଥିଲେ କର୍ପୋରେଟର ମ୍ୟାଡ଼ାମ୍ ଆମର। ଆଉ ସେଇ ଦୁଃଖ ଘଟଣାକୁ ସବୁ ଆଜି ସମସ୍ତେ ଆସିକି ମାନେ ଗୋଟେ ଶାନ୍ତିର ପ୍ରାର୍ଥନା କଲୁ। ଆଉ କ'ଣ କହିବି, ମୁଁ ଖାଲି ଗୋଟେ କଥା କହୁଛି, ଆମର ଜୀବନରେ ଗୋଟେ ଜିନିଷ ନ ଆଣିବା ଦରକାର, କେବେ ବି ଗର୍ବ ନ ଆଣିବା ଦରକାର ମନରେ। କାହିଁକି ନା ମାନେ ମୁଁ ଯେଉଁଗୁଡ଼ା ରିଏଲାଇଜ୍ କରିଛି, ମାନେ ମୁଁ କହୁଛି, ମାନେ ଜୀବନରେ ଏଇଟା ମୋର, ସେଇଟା ମୋର ଯେଉଁ ହେଉଛନ୍ତି, ଆକ୍ଚୁଆଲି ଏଗୁଡ଼ା କିଛି ନୁହଁ। ସାମାନ୍ୟ ବଥକୁ ଆମର ପଇସା ନାହିଁ ହେଲା। ଯେଉଁଟାକି କୁହନ୍ତି ନା ଲୋକ, ମୋ ପାଖରେ ଏତେ ଟଙ୍କା ଅଛି। ଆରେ ଭାଇ, ତୋ ପାଖରେ କେତେ ଟଙ୍କା ଅଛି? ଏବେ ଯେଉଁ ଆକ୍ସିଡେଣ୍ଟରେ ଲୋକ ମଲେ, ସେମାନେ କ'ଣ ଭାବିଥିଲେ ସେ ମରିଯିବେ ବୋଲି? ସେମିତି ପ୍ରଭୁ, ମରଣ ହଠାତ୍ ସେ ଆସେ କାହାକୁ, ସେଇଟା କେବେ କହି ହୁଏନି କାହାର କେତେବେଳେ ମରଣ। ସେଇଥିପାଇଁ ମୋର ମୋର କହିବା କିଛି ଦରକାର ନାହିଁ। ବାବା, ଏବେ ଯାଏଁ ବି ତାଙ୍କ ପରିବାର ଲୋକ ଯେଉଁ ଛଟପଟ ହେଉଥିବେ ଯେଉଁମାନେ, ସେଗୁଡ଼ା ଭାବିଲା ବେଳକୁ କଷ୍ଟ ଲାଗେ। ହେ ପ୍ରଭୁ, ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳୁ। ପ୍ରଭୁ ସମସ୍ତଙ୍କ ଉପରେ କୃପା କରିଥାନ୍ତୁ ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆଉ କିଛି ବି ଦରକାର ନାହିଁ। ସେ ଶତ୍ରୁ ହଉ କି ମିତ୍ର ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଆଜି ସେଇଠୁ ଆସିଲା ପରେ ମନଟା ଟିକେ ଦୁଃଖ ହେଇଯାଇଥିଲା, ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ଟିକେ ପଦେ କଥା ହେଇଗଲି। ଆଉ କଥା ହେଇଗଲେ କାଳେ ମୋ ମନଟା ଟିକେ ହାଲକା ହେଇଯିବ, ଦୁଇ ପଦ କଥା ହେଲେ କହିକି ସେଥିପାଇଁ ଭିଡ଼ିଓଟା କରିଛି। ଆଉ ଯଦି କିଛି ବି ଭୁଲ ଥାଏ କ୍ଷମା କରିବେ, ମୋ କହିବାରେ ବି ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ସାନ ଭଉଣୀ ଭାବିକି ଆଶୀର୍ବାଦ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।